କାନ୍ଦିବ ନା?
ବାଡ଼ି ଧରିକି ଛାଡ଼ିଦିଅ।
ଟ୍ୟୁସନ୍ ଚାଲିଲୁ? ରେଡ଼ି, ଯା ବେଗେ ପାଠ ପଢ଼ିକି ଆସିବୁ ଆଉ ଥରେ। ଆଉ ବୋଉ ଘଣ୍ଟେ ହେଲା ବ୍ରସ୍ ପତିଆ ଥୋଇକି ଯାଇଛି, କିନ୍ତୁ ଦାନ୍ତ ଘଷିନି ଯାଇ। ମୋବାଇଲ ଗୋଟେ ଜିନିଷ, ମାନେ ଲାଗି ରହିଲେ ଆଉ ମନ ହଉନି ଛାଡ଼ିବା ପାଇଁ। ଫାଇନାଲ୍ ଦାନ୍ତ ଘଷିଦେବା। କ'ଣ କିରେ ଆଜି ନା କିଛି ନୁହଁ?
କିଛି ନାହିଁ ମ।
ଆଉ ମୁରୁଜ ପକଉଛି।
ପକେଇଲିନି।
ଭଲ ଆଉ ଗୋଟେ ଖୁସି ଆଉ ଯା ହଉ।
ତ ପକେଇଦେଲି।
ଏ ଅଜା ନାତୁଣୀ ଯାଏଁ ଉଠି ନାହାନ୍ତି, ସେ ଆରାମସେ ଶୋଇଛନ୍ତି। ବୋଉର ମୋର ଉଠି ପଡ଼ିଲୁଣି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ତ ହେଲାଣି 8:10। ତ ମୁଁ ତ ସକାଳଟାରୁ ଉଠି ପଡ଼ିଥିଲି, ତ ଦାନ୍ତ ହରକା ତ ଘଷା ଘଷି ହେଇଗଲାଣି। ବୋଉ ଏପଟେ ଚା ବନଉଛି, ତ ଫାଇନାଲି ଯା ଚା ହରକା ପିଇବା। ବାବା ତ ଏତେ ଯାଏଁ ଉଠି ନାହାନ୍ତି ଟୋଟାଲି। ବାବା ଝିଅ ଶୋଇଛନ୍ତି, କିନ୍ତୁ ବୋଉ ଉଠି ପଡ଼ିଲାଣି। ମୁଁ ଫାଷ୍ଟ ଉଠିଲି, ତାପରେ ବୋଉ ଉଠିଲା। ଆଉ ମୁଁ କ'ଣ ଗୋଟେ କ'ଣ ଇଂଲିଶରେ ପଚାରିଦେଲି ନା କ'ଣ? ତୁ ହିନ୍ଦୀରେ କହିଦେଲୁ ଆଉ ମୁଁ ଜଳ ତୁଳସୀ କହିଦେଲି।
କରିବାକୁ କହିଲୁ।
ଓହୋ, ତୁ ଜଳ ତୁଳସୀ ଆଉ କହିଲୁ ଆଉ କ'ଣ? ଠିକ୍ ଠିକ୍, ନାଇଁ କଥାରେ ଲଜିକ୍ ଅଛି। ଆଉ ବଡ଼ ବ୍ରାହ୍ମଣଟା ତ ତୋ ଭିଡ଼ିଓ ଯିବ ଆଜି। ମତେ ଲାଗୁଛି ଆଜି ଟାଇଟେଲ୍ ତୋର ରଖିବି। ଏଇଭଳିଆ ତ ଭିଡ଼ିଓ ତମେ କହିବ, ତାହେଲେ ଭିଡ଼ିଓ ଯାହା ର୍ୟାଙ୍କ ହବ ମତେ ଜଣା ପଡୁଛି। ଆଉ ନା ଯାହା ହଉ ରେ, ହ୍ୟାଣ୍ଡସମ୍ ଟୋକାଟା। ଆଉ ମମିର ଏବେ ଚାଲିଛି ଚା, ଟିକେ ଚା ପିଇବି, ତାପରେ ମମି ପଳେଇବା ଗାଧୋଇବା ପାଇଁ। ତତେ କାଲି ନା କ'ଣ ଡାକୁଥିଲି ଯୋଉ ପାଣି ଦଉଥିଲି ଛାତ ଉପରେ ଫୁଲ ଗଛରେ।
କରେ।
ତତେ ସେଦିନ ବୋଉ ଡାକିଲା କ'ଣ ଶୁଣିଲୁନି, ମମି ଡାକିଲା କ'ଣ ଶୁଣିଲୁ ନା? ସେଇଥିପାଇଁ ମମି ଡାକିଲେ ହିଁ ଠିକ୍ ରହିବ ନା କ'ଣ କହୁଛନ୍ତି?
ତୁ ଡାକିଲା ବେଳକୁ ମୁଁ ନଥିଲି, ପାଣି ପିଇ ଯାଇଥିଲି ତ।
ଓହୋ, ଜାଣିଛ ମୁଁ ଯାଇ ଆରେ ବଟିକା ଖାଇଥିଲି ରାତିରେ।
ନାଇଁ, ମୁଁ ଖାଉଥିଲି।
ଖାଇଲି, ଠିକ୍ ଅଛି। ଆରେ ସକାଳଟାରେ ମୋର ମନେ ପଡ଼ୁଛି, ମୁଁ କହିଲି ବଟିକା ଖାଇଛି ନା ନାହିଁ, ମୋର ସହଜେ ମନେ ପଡ଼ୁନି। ଏଠି ଖୋଳାଟା ଦେଖିଲା କ'ଣ ମନେ ପଡ଼ୁଛି ନା ବଟିକା ଖାଇଛି ବୋଲି। ଭୁଲା ମନ ଆଉ।
ବୋଲା ମନ ବୋଲୁ କାହିଁକି?
ତୁ ଆଉ ଗୀତ ଗାନି, ବେଗେ ଚା ତୁ କରିଦେ ରେ।
ଫୁଟି ଯାଉ।
ହଉ, ତୁ ଫୁଟା ବେଗେ ଚା। କ'ଣ ପାଇଲୁ? ପାଇଲୁନି? କୋଉଠି ଥୋଇଛୁ ତାହେଲେ?
ଆରେ ଯାଇଥିଲି ଭୁଜା କେଜାଣି ତାଙ୍କ ଘରକୁ ଛାଡ଼ି ଯାଇଥିଲି।
କୁଆଡ଼େ ଯାଉଛି ଏଇ ମା, କିନ୍ତୁ ଚପଲ ପାଉନି। କୋଉଠି ଛାଡ଼ିକି ଆସୁଛି ହେରି, ପାଇବ କୋଉଠି? ଏମିତି ଖାଲି ପାଦରେ ଯିବୁ ନା କ'ଣ?
ଆଉ କ'ଣ କରିବି?
ଭଲ ଆଉ କୋଉଠି ପକେଇ ଦଉଛୁ ପାଉନୁ। ତାଟିଆ ଟିକେ ପାଣି ଆଇଲାଣି ହେରି, ଏଇଟା ବସେଇଦେଇ ଫ୍ରିଜ୍ ଭିତରେ ଟିକେ ବରଫ ହେଲେ ରେଡ଼ି। ନା ଚାଲ ବୁଲ କଲେ ଗୋଡ଼ ପୀଡ଼ା ହେଉଛି, ବରଫ ଘଷିଦବା। ଯା ଥଣ୍ଡା ହେଇଯାବେ କି। ଝିଅ, ତୁ ବରଫ ଘଷିବୁ ଗୋଡ଼ରେ?
ନା।
କାହିଁକି ନାହିଁ?
ତ ଖାଇ ମୁଁ ତ ଦାନ୍ତ ଘଷିକି ଖାଇବି।
ଥଣ୍ଡା ଲାଗିବ। ହଁ, ତୁ ଯା ଦାନ୍ତ ଘଷିବୁ। ବୋଉ ତ ଚା ବନେଇ ସାରିଲାଣି, ତ ଫାଇନାଲି ଚା ପିଇବା। ଚା ସହିତ ବିସ୍କୁଟ, ବିସ୍କୁଟ ଚା ପିଇବା, ସରି ବିସ୍କୁଟ ଖାଇବା, ଚା ପିଇବା।
ଏଇଟା କାହାର ବାପଜ?
କ'ଣଟେ?
ଏଇଟା କାହାର?
ଏଇଟା ଜଡ଼ା ଆମର।
ମାମୁ, ତୁ କୋଉଦିନ ଆସିଲ?
ମାନେ ଆରଥର ପଚାରିଥିଲା ଏଇ କୋଶ୍ଚିନ୍, ଆଜି ପଚାରୁଛି, ମାମୁଁ ତୁ କୋଉ ଦିନ ଆସିଲୁ? ମାନେ ଆସିବାର ମାସେ କି 20 ଦିନ ଖଣ୍ଡେ ହେଇଗଲାଣି।
ମାମୁ, ତୁ କୋଉଦିନ ଆସିଲ?
କ'ଣ ହେଲା?
କହୁନୁ, କୋଉଦିନ ଆସିଲ?
ମୁଁ ଜାଣିନି।
ହଁ, ତାହେଲେ ଶିଖିବୁ।
ମୁଁ କହିଲି ଆଉ ବିସ୍କୁଟ ଅଛି ଖାଇବୁ ଆଉ। ରେଡ଼ି, ଇଟିଲି ତରକାରୀ ଖାଇବା। ମତେ ଚା ବିସ୍କୁଟ, ନାତୁଣୀ ପାଇଁ ଇଟିଲି ତରକାରୀ। ଏଇରେ ଏଇଠି ଲକି ଦିଦି ଆସିଗଲେ ଟ୍ୟୁସନରୁ।
ନେ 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 ଆସେ।
ଲକି ଦିଦି, କ'ଣ ପାଠ ପଢ଼ା ହେଲା ଆଜି?
ବସ। ଆଜି ପଣିକିଆ।
ପଣିକିଆ? କେତେକ ପଣିକିଆ ମାଗିଲୁ?
ମାଗିନି, ଖାଲି ଲେଖିଲି।
ଲେଖିଲୁ? କ'ଣ କହୁଛୁ କହ।
ବେଲା ପତ୍ର ଖାଇଦେଲେ ଭଲ।
ବେଲପତ୍ର? ବେଲପତ୍ର ତୁ ଖାଇଛୁ?
ମୋ ମାମା ଛୋଟବେଳେ
ସିଏ ଖାଇନି କି?
ମାନେ ତା ମାମା ଛୋଟବେଳେ ଦିଏ, ଏବେ କିନ୍ତୁ ଦଉନି। ଏଇ କିନ୍ତୁ ଏବେ ତାକୁ କହୁଛି।
କାଇଁ ସିଏ ଆମ ଝିଅ।
ୟା ପାଟିରେ ତ ଟିକେ ବାଇଗଣ ଚୋପା କି ଆଳୁ ଚୋପା ଗଲାନି, ବାନ୍ତି କରିଦଉଛି। ସେ ବେଲ ପତ୍ର ଖାଇବ।
ନାଇଁ, ଖାଉଥିଲା, ମାସେ ଖାଇଲା, ବେଲପତ୍ର ବାଟି ଦେବି।
ଖାଇଲା?
ହଁ।
ସେ ତୁ ଖାଇଲୁ?
ମୁଁ ବେଲ ଖାଇ ମତେ। ଯାଉନ ଫୁଟି ଆଣିବ।
ନା, ପ୍ରୋଟିନ୍ ପିଇନି, ମତେ ବା ନିଦ ହେଇଛି।
I ଚାଲୁନ ଫୁଟିକୁ ଯିବା। ମାମୁଁ ଆସୁନି। ମାମୁଁ।
ମୁଁ ତ ଜଳଖିଆ ଖାଇସାରିଲା ପରେ ଶୋଇ ପଡ଼ିଥିଲି, କାହିଁକିନା ରାତି ଅନିଦ୍ରା ହେଲା, ନିଦ ଲାଗୁଛି, ପୁଣି ବେଗାଇ ଉଠିବାକୁ ବି ପଡ଼ୁଛି। ତ ନିଦ ଲାଗିଲା, ପୁଣି ଶୋଇ ପଡ଼ିଥିଲି। ଏବେ ତ 11:30 ଟାଇମ୍ ହେଲାଣି। ତ ଫାଇନାଲ୍ ଯାଉଛି ଗାଧେଇକି ଆସିବି। ବୁଲିଯିବୁ? କାହିଁକି ବୁଲିଯିବୁ?
ତ ମୁଁ ଏଇନା ଖାଇକି ବୁଲିବି।
ବୁଲିଲେ କ'ଣ ହବ?
ପେଟ ଭଲ ହବ।
ମଝିଆଣୀ ଜଡ଼ା କ'ଣ କଲା କିଲୋ ଝିଅ? ଝିଅ, ମଝିଆଣୀ ଜଡ଼ା କ'ଣ କଲା?
ତାହେଲେ ଟିକେ ବିଶାଲି ଦେ ନା ଜଲା ନା ମୁଁ ତ ବାଇ I
ଭାଇ ହେଇଯାଇଛି। ଏ କିଏ ଖାଇବା ନେଇକି?
ପାଲା।
ପାରା ତତେ କିଏ ଆଇ କହିଲା?
ତୁ।
ମୁଁ କେତେବେଳେ କହିଲି ତତେ?
ମୁଁ।
ହଁ, ତୁ କହିଲୁ। ନେଇକି ଯା, ଦେଖିକି ଦବୁ, ତୋ ହାତକୁ ନହେଲେ ପାରା ଖୁମ୍ପି ଦବ। ଯା ନେଇକି ଝାରି।
ଆଇକି ଦବିନି।
ହଁ, ଆଇକି ଦବୁ ନା। ତୁ ବସିବୁ, ଆଇ ତୋ ପାଖକୁ ଆସିବ, ବସିକି ସାଙ୍ଗ ହେଇକି ଦବ ପାରାକୁ ଚାଉଳ।
ପାଲା ଉଲି ଉଲି ଆସିବ ଆମ ଦୁଆର।
ଏ ବାବା ଗଲେଣି ହେରି ଗାଧୋଇବା ପାଇଁ, ତ ମୋର ଗାଧୋଇବା ଆଉ ଟିକେ ଲେଟ୍ ହେଇଯିବ। ପାରା ମାନେ ଯାଇକି ଚାଉଳ ଉପରେ ବସି ସାରିଲେଣି, ଚାଉଳ ହେରିକା ଖାଇସାରିଲେଣି। 4ଟା ଟାଇମ୍ ଆଉଥରେ ଆସିବେ, ଆଉଥରେ ଚାଉଳ ଖାଇବେ, ରେଡ଼ି ଉପରେ ଯିବେ। ଆଉ
ଆଉ ସେ ଗେଲ କରିବ, ତୁ ଗେଲ କରିବୁ, ବୁଝିପାରିଲ ନା?
ଉଣ୍ଡୁଛି କେମିତି ବାବା।
ସେ ଗେଲ କରିବ, ତୁ ଗେଲ କରିବୁ, ଆଉ ତୁ ବାଡ଼େଇବୁ, ମାମୁଁକୁ ବାଡ଼େଇବୁ, ମାମୁଁ କାନ୍ଦିବ ନା ନାଇଁ? ହଁ, କାନ୍ଦିବ ନା ନାଇଁ?
ନାଇଁ।
ବାଡ଼ି ଧରିକି ଛାଡ଼ିଦିଅ।
ମୁଁ ତାକୁ ବନେଇବି, ସେ ପଳେଇବ ଲାଗି
ତୋ ହାଇ ସେ ଲାଗିକି ପଳେଇବ ଯେ।
ଛାଡ଼ିଦଉନ।
କ'ଣ ହେଲା? ହଁ, ଯାଇ ଆଡ଼େ। ଏ ଭଗବାନ, ଏ କୁଟି ଦବ ଜୋରସୋରରେ।
ଥୋଇଦେ ସୁନା ଝିଅ, ସୁନା ସୁନା।
ଏ ବାବା ଧର ଏ।
ସୁନା ଝିଅ, ନା ନାଇଁ, ସେ ବାଡ଼େଇବନି ସୁନା ଝିଅ।
ଆମ ଝିଅ ଅଲଗା। ନାଇଁ।
ନା, ଶୁଣୁ ଶୁଣୁ, ତୁ ଯଦି ମାମୁଁକୁ ବାଡ଼େଇବୁ ମୁଁ ତୋତେ କଥା କହିବିନି। ଯା, ଠେଙ୍ଗା ଥୋଇଦେଇ ଆସିବୁ।
ଆମ ମାମୁଁ।
ମୋ ଝିଅ, ସୁନା ଝିଅ।
ତୁ ଠେଙ୍ଗା, ତୁ ଯାଇକି ଏ ଭିତରେ ପଶିଯା, ଏ ଭିତରେ ପଶିଯା।
ଏବେ ହେଲାଣି 1:30 ଟାଇମ୍। ତ ମୁଁ ଗାଧା ପାଧା କରିକି ଆସିଲିଣି ହେରି। ତ ଫାଇନାଲ୍ ଯିବା ଖାଇଦେବା ଭାତ ହରକା। ବୋଉ ଭାତ ହରକା ବାଡ଼ ବୁଡ଼ି କରିକି ବସିଛି, ରାଗିଲାଣି ଶହେ ଶହେରେ। ଖାଇଦେବି, ତାପରେ ଆପଣଙ୍କ ସହିତ ଦେଖା ହେବ 4ଟା ଟାଇମ୍। Welcome. ଆସରି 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 ଆସରି। ରୂପା ସବୁ ଜିନିଷ ଅଛି, ଯାହା ନେଇପାଇଲ।
ମୋର ଅଛି ସୁନା ରୂପା।
ପଇସା ଦବ, ହାର ମାଳ ଯାହା ନବ ନା କ'ଣ?
ସେ ପେଲିକି ନେଇ ନେଇ ପଳଉଛି।
ଇଏ କାଳିଆ କୁକୁରକୁ ସେ ଧଳିଆ କୁକୁର।
ସେ କାଳିଆ କୁକୁର, ସେ ଧଳା କୁକୁର। କଣ ହଉଛି?
ଗଲା ଗଲା ଗଲା, ଏ ସାନ ମାଡ଼ି ବସୁଛି।
ଏବେ ତ ହେଲାଣି 5:05। ତ ମୁଁ ଦ୍ୱିପହରେ ଅଳ୍ପ ଅଳ୍ପ ଶୋଇଛି, କାହିଁକିନା ଝିଅ ଆସିଥିଲା ଆଉ ଏଇ କାଣ୍ଡି ବି ଶୋଇନଥିଲା ଦ୍ୱିପହର ଯାକ। ମୁଁ ଟିକେ ଶୋଇଲା ଆସିକି ଏଇ ଆଉ ସେଇ ଦୁଇଟାକ ମିଶି ମୋ କାନ କରୁଛନ୍ତି। ତା ପାଇଁ ସେଉ ହରକା ବି ଆଣିବାର ଅଛି, ଆଉ ସେଉ ଅମୁଲ କୁଲ ବି ଆଣିବ, ସେ ପିଇବ। ତା ପେଟ ଟିକେ ଗରମ ହେଇଯାଉଛି, ତ ଟିକେ ଥଣ୍ଡା ହେବ ଶୀତ ଦିନ ଟାଇମ୍ରେ। କୋଉଠି ଅଛି?
ଘରେ। ଏ ବନେଇକି ଥୋଇଛି ମ୍ୟାଗି, ମୁଁ ଯାଇକି ଦୁଆରେ ବସିଛି। ଆଉ ଝିଅ ତ ଶୋଇପଡ଼ିଲାଣି, କାହିଁକି ଦ୍ୱିପହରେ ଆଉ ଶୋଇନଥିଲା। ତ ଫାଇନାଲି ଯାଏ ଖାଇବା ମ୍ୟାଗି ନୁହଁ, ଇପି ଇପି ଇପି।